ନମସ୍କାର, ଆଜି ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍। ଝାରସୁଗୁଡ଼ାରେ ବିଜୟ ମୁକୁଟ ପିନ୍ଧିଲେ ଦୀପାଳି। 48,000ରୁ ଅଧିକ ଭୋଟରେ ବଜାୟ ରଖିଲେ ବାପାଙ୍କ ଗଡ଼। କହିଲେ, ମୋ ବାପା ପୁଣି ଥରେ ଝାରସୁଗୁଡ଼ାକୁ ଫେରିଛନ୍ତି। କର୍ଣ୍ଣାଟକରେ ଫିକା ପଡ଼ିଲା ପଦ୍ମ, ହାତକୁ ବିପୁଳ ସମର୍ଥନ। ସରକାର ଗଢ଼ିବ କଂଗ୍ରେସ। ଦିଲ୍ଲୀରୁ ପଲ୍ଲୀ ସବୁଠି କଂଗ୍ରେସର ସେଲିବ୍ରେସନ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଆଉ ଦୁଇ ଗୁରୁଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରମିଳା ସମ୍ଭାଳିବେ ଶ୍ରମ ସହ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ରାଜ୍ୟରେ ଖୋଲିଲା ଆଉ ପାଞ୍ଚଟି ଆଞ୍ଚଳିକ ଜୁଡିସିଆଲ ଏକାଡେମୀ। ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କଲେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଏହି ଏକାଡେମୀ ଜରିଆରେ ପ୍ରଶିକ୍ଷଣ ନେବେ ବିଚାର ବିଭାଗୀୟ ଅଧିକାରୀମାନେ। ରାଜଧାନୀରେ ମାତିଛନ୍ତି ସୁନ୍ଦରୀ ଲୁଟେରା। ଇସାରା ଦେଇ ଡାକୁଛନ୍ତି ପାଖକୁ। ପାଖକୁ ଗଲେ ଛଡ଼ାଇ ନେଉଛନ୍ତି ମୋବାଇଲ, ପର୍ସ ଓ ସୁନା ରୂପା। କେସ୍ ଦେବାର ଦେଉଛନ୍ତି ଧମକ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଝାରସୁଗୁଡ଼ା ଉପନିର୍ବାଚନରେ ବାଜିମାତ କଲା ବିଜେଡି। ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ପାଖାପାଖି 48,000ରୁ ଅଧିକ ଭୋଟରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରି ବିଜୟ ମୁକୁଟ ପିନ୍ଧିଛନ୍ତି। ଭାଜପା ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ 48,619 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି ଦୀପାଳି। ଆଜି ଗଣତି ଆରମ୍ଭରୁ ସମସ୍ତ ରାଉଣ୍ଡରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଥିଲେ। 19 ରାଉଣ୍ଡ ଗଣତି ଶେଷ ସୁଦ୍ଧା ବିଜେଡି ପ୍ରାର୍ଥୀ ଦୀପାଳି ଦାସ 1,07,003 ଖଣ୍ଡ ଭୋଟ ପାଇଥିବା ବେଳେ ଭାଜପା ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ 58,384 ଖଣ୍ଡ ଭୋଟ ପାଇଥିଲେ। ସେହିପରି କଂଗ୍ରେସ 4473 ଖଣ୍ଡ ଭୋଟ ପାଇଛି। 2019 ନିର୍ବାଚନ ତୁଳନାରେ ବିଜୁ ଜନତା ଦଳ ଅଧିକ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛି। 2019 ନିର୍ବାଚନରେ ଦୀପାଳିଙ୍କ ବାପା ତଥା ନବକିଶୋର ଦାସ ଏହି ଆସନରେ 45,000ରୁ ଅଧିକ ଭୋଟରେ ଭାଜପା ପ୍ରାର୍ଥୀଙ୍କୁ ହରାଇଥିଲେ। ବିଜୟୀ ହେବା ପରେ ଦୀପାଳି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଆଜି ସମସ୍ତେ ମୋ ବାପାଙ୍କ ବ୍ୟକ୍ତିତ୍ୱ, ଅସ୍ତିତ୍ୱ ଓ ତାଙ୍କ ନାଁକୁ ଝାରସୁଗୁଡ଼ା ମାଟିକୁ ଫେରାଇ ଆଣିଛନ୍ତି। ମୋ ବାପା ପୁଣି ଥରେ ଝାରସୁଗୁଡ଼ାକୁ ଫେରିଛନ୍ତି। ବାପାଙ୍କୁ ଲୋକେ ବିଶ୍ୱାସ କରୁଥିଲେ, ଏଥର ତାଙ୍କ ଝିଅ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ପ୍ରାର୍ଥୀ ଦୀପାଳି ଦାସଙ୍କ ବିପୁଳ ବିଜୟ ପରେ ତାଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ାର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦୀପାଳିଙ୍କୁ ପରାମର୍ଶ ଦେଇଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଫିକା ପଡ଼ିଲା ଭାଜପା, ବହୁମତ ପାଇଲା କଂଗ୍ରେସ। ଭାଜପାକୁ ପରାସ୍ତ କରି କଂଗ୍ରେସ ଏଠାରେ ବିଜୟୀ ହୋଇଛି। କର୍ଣ୍ଣାଟକରେ କଂଗ୍ରେସ 136, ଭାଜପା 64, ଜେଡିଏସ୍ 20, ଅନ୍ୟାନ୍ୟ 4ରେ ଆଗୁଆ ରହିଛି। କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଉତ୍ସବ ପାଳନ କରିଛନ୍ତି। ଏସବୁ ଭିତରେ କଂଗ୍ରେସ ନେତା ପବନ ଖେଡ଼ା କହିଛନ୍ତି, ଶାସକ ଦଳ ହେଉ କି ବିରୋଧୀ ଦଳ, ସମସ୍ତଙ୍କୁ ଜନତାଙ୍କ ପ୍ରସଙ୍ଗ ଉପରେ ସ୍ଥିର ହେବାକୁ ପଡ଼ିବ। ଲୋକେ ଭୋକ, ବେରୋଜଗାରୀ ଓ ଦରଦାମ ବୃଦ୍ଧିକୁ ନେଇ ଅଣନିଶ୍ୱାସୀ ହୋଇପଡ଼ୁଥିବା ବେଳେ ଭାଜପା ଦେଶରେ ସାମ୍ପ୍ରଦାୟିକ ଦଙ୍ଗା ଓ ଦେଶକୁ ବିଭାଜନ କରିବାକୁ ଚେଷ୍ଟା କରୁଛି ବୋଲି ପବନ ଖେଡ଼ା କହିଛନ୍ତି। କଂଗ୍ରେସର ଜିତିଥିବା ବିଧାୟକମାନଙ୍କୁ ରାତି 8ଟା ସୁଦ୍ଧା ବାଙ୍ଗାଲୁରୁ ହିଲ୍ଟନ ହୋଟେଲରେ ପହଞ୍ଚିବା ପାଇଁ କୁହାଯାଇଛି। ଏହି ହୋଟେଲରେ 50ରୁ ଅଧିକ କୋଠରୀକୁ ସଂରକ୍ଷିତ ରଖାଯାଇଛି। କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ମେ 10 ତାରିଖରେ କର୍ଣ୍ଣାଟକର 224ଟି ଆସନରେ ମତଦାନ ହୋଇଥିଲା। ଆଜି ସକାଳୁ ମତଗଣନା ଆରମ୍ଭ ହୋଇଥିଲା। ପ୍ରଥମରୁ କଂଗ୍ରେସ ଆଗୁଆ ରହିଥିଲା। କର୍ଣ୍ଣାଟକରେ କଂଗ୍ରେସର ବିଜୟ ନିଶ୍ଚିତ ହୋଇଥିବା ବେଳେ କଂଗ୍ରେସ ବିଜୟ ଆଡ଼କୁ ଯାଉଥିବା ବେଳେ ଦିଲ୍ଲୀ ମୁଖ୍ୟାଳୟରେ ସେଲିବ୍ରେସନ ହୋଇଥିଲା। ଏହି ବିଜୟ ଉତ୍ସବରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯୋଗଦେଇ କହିଛନ୍ତି, କର୍ଣ୍ଣାଟକରେ ଘୃଣାର ବଜାର ବନ୍ଦ ହୋଇଛି, ପ୍ରେମର ଦୋକାନ ଖୋଲିଛି। ଏହା ସମସ୍ତଙ୍କର ବିଜୟ। ପ୍ରଥମେ ଏହା କର୍ଣ୍ଣାଟକ ଲୋକଙ୍କର ବିଜୟ। ନିର୍ବାଚନ ବେଳେ ମୁଁ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପାଞ୍ଚଟି ପ୍ରତିଶ୍ରୁତି ଦେଇଥିଲୁ। ସେହି ପାଞ୍ଚଟି ପ୍ରତିଶ୍ରୁତି ଆମେ ପ୍ରଥମ କ୍ୟାବିନେଟ୍ରେ ଅନୁମୋଦନ କରିବୁ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଆଉ ଦୁଇ ଗୁରୁଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରମିଳା ମଲ୍ଲିକଙ୍କୁ ଅତିରିକ୍ତ ଭାବରେ ଶ୍ରମ ସହ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦିଆଯାଇଛି। ଗତକାଲି ଶ୍ରମମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସେହିଭଳି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ମଧ୍ୟ ପଦରୁ ଇସ୍ତଫା ଦେଇଥିଲେ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଉଭୟ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ଆଜି ଏହି ଦୁଇ ବିଭାଗର ଅତିରିକ୍ତ ଦାୟିତ୍ୱ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଦିଆଯାଇଛି। ରାଜ୍ୟରେ ଖୋଲିଲା ଆଉ ପାଞ୍ଚଟି ଆଞ୍ଚଳିକ ଜୁଡିସିଆଲ ଏକାଡେମୀ। ଅନୁଗୁଳ, ବାଲେଶ୍ୱର, ଗଞ୍ଜାମର ବ୍ରହ୍ମପୁର, କୋରାପୁଟର ଜୟପୁର ଏବଂ ସମ୍ବଲପୁରଠାରେ ପାଞ୍ଚଟି ଆଞ୍ଚଳିକ ଜୁଡିସିଆଲ ଏକାଡେମୀଠାରେ ଭର୍ଚୁଆଲ ମାଧ୍ୟମରେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ହାଇକୋର୍ଟର ଅନେକ ବିଚାରପତି ଏବଂ ଆଇନଜୀବୀ ଉପସ୍ଥିତ ରହିଥିଲେ। ଏହି ଏକାଡେମୀ ଜରିଆରେ ବିଚାର ବିଭାଗୀୟ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ପେପରଲେସ୍ କୋର୍ଟ, ଭର୍ଚୁଆଲ କୋର୍ଟର ସୁବିଧା ଏଠାରେ ଉପଲବ୍ଧ କରାଯିବ।
ପୂର୍ବରୁ କେବଳ କଟକରେ ରାଜ୍ୟର ଏକମାତ୍ର ଜୁଡିସିଆଲ ଏକାଡେମୀ ରହିଥିଲା। ରାଜଧାନୀ ଭୁବନେଶ୍ୱରରେ ଏବେ ମାତିଛନ୍ତି ସୁନ୍ଦରୀ ଲୁଟେରା। ଭଲ ଭଲ ଡ୍ରେସ୍ ପିନ୍ଧି ରାସ୍ତା କଡ଼ରେ ଠିଆ ହୋଇ ଲୋକଙ୍କୁ କରୁଛନ୍ତି ଇସାରା, ଆଉ ପାଖକୁ ଗଲେ ଲୁଟପାଟ କରୁଛନ୍ତି। ଏମିତି ଦୁଇ ଜଣ ଲେଡି ଲୁଟେରାଙ୍କୁ ଧରିଛି ଖାରବେଳ ନଗର ଥାନା ପୋଲିସ। ପୋଲିସର ସୂଚନା ଅନୁଯାୟୀ ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାର ଅଞ୍ଚଳରେ ଜଣେ ଯୁବକ ବାଙ୍ଗାଲୁରୁରୁ ଆସି ଭୋର 3ଟା ବେଳେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଥିଲେ। ସେଠାରୁ ସେ ଚାଲି ଚାଲି ରୂପାଲି ଛକ ଅଭିମୁଖେ ଯାଉଥିବା ବେଳେ ରାମ ମନ୍ଦିରର ଟିକେ ପୂର୍ବରୁ ଏକ ଗଳିକୁ ଜଣେ ଯୁବତୀ ଆସି ତାଙ୍କୁ ଇସାରା କରିଥିଲା। ଯୁବକ ଜଣକ ତାଙ୍କ ପାଖକୁ ଯିବାରୁ ଯୁବତୀ ଜଣକ ତାଙ୍କୁ ଭିଡ଼ି ଧରିଥିଲେ। ମାତ୍ର କେଇ ସେକେଣ୍ଡ ପରେ ଆଉ ଜଣେ ଯୁବତୀ ଆସି ସେଠାରେ ପହଞ୍ଚିଥିଲେ। ଉଭୟ ଯୁବକଙ୍କୁ ଧରି ମାରପିଟ କରିବା ସହ ତାଙ୍କ ମୋବାଇଲ ଓ ପର୍ସ ଛଡ଼ାଇ ନେଇଥିଲେ। କୌଶଳ କ୍ରମେ ଯୁବକ ଜଣକ ତାଙ୍କଠାରୁ ଖସି ଆସି ପୋଲିସକୁ ସୂଚନା ଦେବା ପରେ ପୋଲିସ ଦୁଇ ଜଣ ଲେଡି ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ଲୁଟ୍ ମୋବାଇଲ ଓ ପର୍ସ ଜବତ ହୋଇଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।